ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦୀପାବଳି ପାଠର ଅଭ୍ୟାସ କାର୍ଯ୍ୟ 2 କରିବା। ତାହେଲେ ପିଲାମାନେ, ଗତକାଲି ଆମେ 10 ଆଉ 1 ବିଷୟରେ ଶିଖିଥିଲା। ଆଜି ସେହିପରି ଭାବରେ ଆମେ ଏହି ସଂଖ୍ୟା ଗୁଡ଼ିକୁ ନେଇ ଶିଖିବା। ଉପରେ ଯେପରି ଛବି କରାଯାଇଛି, ସେହିପରି ତଳେ ଲେଖାଥିବା ସଂଖ୍ୟା ପାଖରେ ଛବି କରିବା। ଉପରେ କିପରି ଛବି କରାଯାଇଛି, ଆମେ ଟିକେ ଲକ୍ଷ୍ୟ କରିବା ପିଲା। ଦେଖ, ଉପରେ ଯେମିତି ଗତକାଲି ଆମେ ଶିଖିଥିଲା 10 1, ଏହିପରି ଭାବରେ ଆମେ ଛବି କରିବା ଶିଖିବା। ହେଲା? ତାହେଲେ ପିଲାମାନେ ଦେଖ, ଏଇଟା ହେଲା 8। ଆମେ 8ଟି ମହମବତୀ କରିବା। ଦେଖ, 1, 2, 3, 4, 5, 6, 7, 8। ଏଇଟା ହେଲା 8 1। ଏଇଟା 9 1। 1, 2, 3, 4, 5, 6, 7, 8, 9। ହେଲା? ତାପରେ ଏଠି ଯେତେବେଳେ ଦେଖ, ଏଇଟା ଗୋଟିଏ ଗୋଟିଏ ଅଙ୍କ, ଏଇଟା ହେଲା ଏକକ ସଂଖ୍ୟା। ଏଇଟା 1 10 3 13, 1 10। ଆମେ ପ୍ରଥମେ 10ଟି କରିବା। 1, 2, 3, 4, 5, 6, 7, 8, 9, 10। ତାପରେ ପୁଣି 3ଟି କରିବା। 1, 2, 3। ହେଲା? ଏଇଟା ହେଇଯିବ 13। ଏଠି ସେମିତି 1 10 4 1 14। ଆମେ 1 10 ପ୍ରଥମେ କରିବା। 1, 2, 3, 4, 5, 6, 7, 8, 9, 10। ତାପରେ 4, 1, 2, 3, 4। ହେଲା? ଏଇଟା ଦେଖ, 1 10, ଗୋଟିଏ 10 କେବଳ କରିବା। 1, 2, 3, 4, 5, 6, 7, 8, 9, 10। ହେଲା? ଏଇଟା 7। 1, 2, 3, 4, 5, 6, 7। ହେଲା ପିଲାମାନେ? ତାହେଲେ ଆମେ ଆଗକୁ ଅଭ୍ୟାସ କରିବା। ଦେଖ, ସମାନ ସଂଖ୍ୟକ ମହମବତୀକୁ ନେଇ, ସମାନ ସଂଖ୍ୟକ ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। ହେଲା ପିଲାମାନେ? ସମାନ ସଂଖ୍ୟକ ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। ଏଇଟା ଦେଖ, କେତେ ମହମବତୀ ଅଛି। 1, 2, 3, 4, 5, 6, 7, 8, 9, 10। ହେଲା? ଏଇଟା ପୁଣି 1, 2, 3, 4, 5, 6, 7, 8, 9, 10। ଏଇଟା ଗୋଟିଏ 10। ଏଇଟା ଦେଖ, ଗୋଟିଏ 10। ଏଇଟା ଗୋଟିଏ 10 ହେଇଗଲା, 2 10 ହେଇଗଲା। ତାହେଲେ 2 10 ସମାନ କେତେ ହେବ? 2 10 ସମାନ ଆମେ 2 10କୁ ଯୋଡ଼ିବା। ତାପରେ ଆଗକୁ ଦେଖ, 1, 2, 3, 4, 5, 6, 7, 8, 9, 10। ଏଇଟା 10 ହେଲା। 1, 2, 3, 4, 5, 6, 7, 8, 9। ଏଇଟା 9। ତାହେଲେ 1 10 9 1। ଏମିତି ଆମେ ଯୋଡ଼ିବା।
ହେଲା। ତାପରେ ଏଇଟା ଦେଖ, 1 10, ଏଇଟା 1 2 3 4 5 6 7, 7 1। ତାହେଲେ 1 10 7 1। ଏମିତି ଆମେ ଯୋଡ଼ିବା। ଏଇଟା ଦେଖ, 1 2, ଏଇଟା 1 10, ଏଇଟା 3, 1 10। ଏଟାକୁ ଆମେ ଯୋଡ଼ିବା, ଏମିତି ଯୋଡ଼ିବା ଏଇଥିକେ। ଏଇଟା 1 10 2 1, ତାହେଲେ 1 10 2 ଏମିତି ହେଲା। ଏଇଟା ହେଲା କେବଳ 5 ଅଛି, 5 5 1 ହେଲା। ଏଟାକୁ ଆମେ ଏମିତି ଯୋଡ଼ିବା। ହେଲା, ହେଲା ପିଲାମାନେ। ତାପରେ ଆମେ ଦେଖିବା କ'ଣ ଅଛି। ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘରେ ଆଳୁ ଛବି କରିବା। ଆମେ ବର୍ତ୍ତମାନ ଆଳୁ ତିଆରି କରିବା। ଦେଖ, ଏଇଟା ହେଲା 4। ଆମେ 4ଟି ଆଳୁ ଆମେ ତିଆରି କରିବା। ହେଲା, 1 2 3 4। ଏଇଟା 8। 1 2 3 4 5 6 7 8। ହେଲା, ଏଇଟା 11। 1 2 3 4 5 6 7 8 9 10 ଆଉ 11। ହେଲା, ଏଇଟା ହେଲା 15। ଦେଖ, 1 2 3 4 5 6 7 8 9 10, ତାପରେ 5, 1 2 3 4 5। ହେଲା, ଏଇଟା ଦେଖ 19। ଦେଖ, 1 2 3 4 5 6 7 8 9 10, 11 12 13 14 15 16 17 18 19। ହେଲା, ଆମେ ପ୍ରଥମେ 10ରୁ ଅଧିକ ହେଲେ ଆମେ ପ୍ରଥମେ 10ଟି ଗଣିବା, ତାପରେ ଏକକ ଅଙ୍କ ଯେତେ ଥିବ ସେତେ ଗଣିବା। ତାହେଲେ ପିଲାମାନେ, ତୁମେମାନେ ଜାଣିଲ। ତାପରେ ଆମେ ଆଗକୁ ଦେଖିବା କ'ଣ ହେବ। ଦେଖ, ବିଲେଇ ଟୋକେଇରେ ଗଣି ରଖିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘର ପୂରଣ କରିବା। ଦେଖ, ବିଲେଇ ଟୋକେଇରେ କେତେ ମାଛ ରଖିଛି? ଏଇ ଟୋକେଇରେ ଦେଖ କେତୋଟି ମାଛ ଅଛି ଆମେ ଦେଖିବା। 1 2 3 4 5 6 7 8 9 10ଟି ଅଛି। ହେଲା, ଏ ଟୋକେଇରେ 10ଟି ମାଛ ଅଛି। ଏଠାରେ ଦେଖ, 1 2 3 4 5ଟି ଅଛି। ତାହେଲେ ଏଠି ଆମେ କେତେ ଲେଖିବା? 1 10 5 1 15। ହେଲା, ତାହେଲେ ଏଠି ଦେଖ, ଏଠି ମଧ୍ୟ 1 2 3 4 5 6 7 8 9 10, 10ଟି ଅଛି। ହେଲା, ଏଠି 3ଟି ଅଛି, 1 2 3 3। ତାହେଲେ ଏଠି ଆମେ 1 10 3 1 ଲେଖିବା। ହେଲା, ଏଠି ମଧ୍ୟ ଦେଖ 10ଟି ଅଛି, ଏଠି 2ଟି ଅଛି। ତାହେଲେ 1 10 2 1 ଆମେ ଲେଖିବା, 12। ପିଲାମାନେ, ତାପରେ ଆମେ ଦେଖିବା 10ଟି ମନ୍ଦାର ଫୁଲରେ, 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା। ପରେ ଆଉ କେତୋଟି ଫୁଲ ରହିଲା କହିବା। ହେଲା, ଏଇ ଯେମିତି 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରାଯାଇଛି। ତାପରେ ଆଉ ଦୁଇଟି ଅଛି, ହେଲା 10, 2, 10, 2, 1 10, 2 1 12। ହେଲା, ଠିକ୍ ସେହିପରି ଆମେ 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା। 1 2 3 4 5 6 7 8 9 10। ହେଲା, ଏତିକିରେ ଆମେ ଗୋଟିଏ ମାଳ ତିଆରି କରିବା। ତାପରେ ଏଇଟା ରହିଲା, ଏଇଟା ହେଲା 10, ଏଇଟା ହେଲା 5। ହେଲା, ଏଇଟା ଦେଖ, 1 2 3 4 5 6 7 8 9 10। ଏଇଟା ହେଲା 10, ଏଇଟା ହେଲା 3, 1 10 3 1। ହେଲା ପିଲାମାନେ, ତାପରେ ଆମେ ଆଗକୁ ଦେଖିବା, ଖାଲି ଘର ପୂରଣ କରିବା। ଯେମିତି 10, 1 2 3 4 5 6 7 8 9 10, 1 10 ହେଲା। ଏଇଟା ହେଲା 1 10 1 1। ଏଇଟା 1 1 2 3 4 5 6 7 8 9 10, ଗୋଟିଏ 10 ହେଇଗଲା। ଏତିକିକୁ ଗୋଟିଏ 10 ହେଲା। ତାପରେ ଏଇଟା ଗୋଟିଏ 1, 1 10 1 1 ହେଲା ପିଲାମାନେ। ତାପରେ ଦେଖ, 1 10 2 1, 1 2 3 4 5 6 7 8 9 10। ଏଇଟା ଦେଖ, ଗୋଟିଏ 10, 10ଟି ମାଛ ଅଛନ୍ତି, ଗୋଟିଏ 10, ଏଇଟା ଦୁଇଟା 1। ଠିକ୍ ସେହିପରି ଏଇଟା ଆମେ କେତେ ଦେଖିବା। ଦେଖ, 1 2 3 4 5 6 7 8 9 10। ଏଇଟା ହେଲା ଗୋଟିଏ 10, ଆମେ 1 10 ଲେଖିବା। ତାପରେ 1 2 3, ଆମେ 3 1 ଆମେ ଲେଖିବା। ହେଲା, ଠିକ୍ ସେହିପରି ଏଇଟା ଦେଖ, 1 2 3 4 5 6 7 8 9 10। ଏଇଟା ହେଇଗଲା ଗୋଟିଏ 10 ହେଇଗଲା। 1 2 3 4 ହେଲା, ମାନେ 1 10, 4 1। ହେଲା, ତାକୁ ଦେଖିବା, 1 2 3 4 5 6 7 8 9 10। ଏତିକି ଗୋଟିଏ 10। 1 2 3 4 5, 1 10 5 1। ଏମିତି ଆମେ ମଧ୍ୟ ଲେଖିପାରିବା, 1 10 5 1, 15 ହେଲା। ତାପରେ ଆମେ ପୁଣି ତଳକୁ ଦେଖିବା। 1 2 3 4 5 6 7 8 9 10। ଏଇଟା ଦେଖ, 1 10 ଗଲା। ତାପରେ 1 2 3 4 5 6 ହେଲା, 1 10 6 1 ହେଲା। ତାପରେ ଦେଖ, 1 2 3 4 5 6 7 8 9 10।
ଏଇଟା ଗଲା ଗୋଟିଏ 10 ପଳେଇଗଲା। 1, 2, 3, 4, 5, 6, 7, 1 10 7 17। ଏ ଯେମିତି 1, 2, 3, 4, 5, 6, 7, 8, 9, 10, 1, 2, 3, 4, 5, 6, 7, 8, 10, 8, 1 ହେଲା। ତାପରେ ଦେଖ, 1, 2, 3, 4, 5, 6, 7, 8, 9, 10, 1, 2, 3, 4, 5, 6, 7, 8, 9। ଏଇଟା ହେଇଯିବ 1 10 9 1। ତାପରେ ଦେଖ, 1, 2, 3, 4, 5, 6, 7, 8, 9, 10। ଦେଖ, ଏଇଟା ଗୋଟେ 10। 1, 2, 3, 4, 5, 6, 7, 8, 9, 10। ଏଇଟା ଗୋଟେ 10। ଏଠି ଦୁଇଟି 10 ଅଛି। ଏଇଟା ଗୋଟେ 10, ଏଇଟା ଗୋଟେ 10। ତାହେଲେ ଏଠି 2 10, 2 10, 2 10 0 1 20। 2 10କୁ ଆମେ 20 ବୋଲି କହିବା। ହେଲା ପିଲାମାନେ? 2 10, ଏଇଟା 2 10। ଏଇଟା ଗୋଟେ 10, ଏଇଟା ଗୋଟେ 10। 2 10କୁ ଆମେ 20 ବୋଲି କହିବା। ତାହେଲେ ପିଲାମାନେ, ଆମେ ଆଗକୁ ଦେଖିବା। ଦେଖ, ଦୀପାବଳିରେ ଆମେ କ'ଣ କ'ଣ କରୁ, କେଉଁମାନେ ଆମ ଘରକୁ ଆସିଥାନ୍ତି? ହେଲା, ଦୀପାବଳିରେ ଆମେ ଘରେ କ'ଣ କ'ଣ ହୁଏ ତୁମେ କହିବ। ବାଣ ଫୁଟାଯାଏ, ମିଠା ବଣ୍ଟାଯାଏ, ମହମବତୀ ଜଳାଯାଏ, ଘରକୁ ସାଙ୍ଗସାଥି, ପାଖ ପଡ଼ୋଶୀ, କୁଣିଆ ଆସନ୍ତି। ହେଲା ପିଲା, ତୁମ ଅଞ୍ଚଳରେ ଆଉ କେଉଁ କେଉଁ ପର୍ବ ପାଳନ କରାଯାଏ କହିବ। ହେଲା ପିଲା? ତାପରେ ଦେଖ, ଆକାର ଲଗାଇ ଖାଲି ଘର ପୂରଣ କରିବା। ଯେପରି ଖତ ଖାତା, ଠିକ ସେହିପରି ପର, ଆମେ ପରେ ଆକାର ଦେବା ପା ବପ ବାପା, ପରେ ଆକାର ଆମେ ଦେଇଦେବା ବା। ମ ତ, ମରେ ଆକାର ଦେଲେ ମା, ତରେ ଆକାର ଦେବା ମାତା। ହେଲା, ଆସ ପଢ଼ିବା। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ। ତାପରେ ଦେଖିବା, ଚଟିଆ ଦେଲାରେ ଖାଇ, ଚଟିଆ ଦେଲାରେ ଖାଇ। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲା ଖାଇ। ଦେଖ, ଏଇନା ଖଇ, ଏଇଟା ଖାଇ। ଆ ଆ ନା ନା। ହେଲା। ତାପରେ ଆମେ ଦେଖିବା, ଯେପରି 7 ଓ 1 ମିଶିଲେ ମଝି ଘରେ 8 ହେଉଛି, ସେହିପରି ସବୁ ଖାଲି ଘରକୁ ପୂରଣ କରିବା। ଯେମିତି 7 ଓ 1 ମିଶି 8 ହେଲା, 7 ଓ 1 ମିଶି 8 ହେଲା। ତାହେଲେ ଏଠି ଆମେ କେତେ ଲେଖିଲେ 5 ମିଶି 8 ହେବ? ଏଠି ଆମେ କେତେ ଲେଖିବା, ତୁମେ ପିଲାଏ ଚିନ୍ତା କର ଟିକେ।
ତଥା
5କୁ 6, 7, 8।
ଅନ୍ୟାନ୍ୟ ଶିକ୍ଷକ ବୃନ୍ଦ, ଏସ୍ଏମ୍ସି କମିଟିର ସଦସ୍ୟ ସଦସ୍ୟା ବୃନ୍ଦ ତଥା ଗ୍ରାମବାସୀଙ୍କ ସହଯୋଗ ବିଦ୍ୟାଳୟ ପାଣ୍ଠିର ସଦୁପଯୋଗ କରାଯାଇ ଏକ
ହେଲା। ଏଠି ଆମେ 3 ଲେଖିବା। 4 ଯୋଗ 4 ସମାନ 8। ଏଠି ଆମେ 4 ଲେଖିବା। 2 ଯୋଗ 6 ଲେଖିବା।
ସ୍ଥାପନ କରାଯାଇଛି।
7 ଯୋଗ 1 ଲେଖିବା।
ଏହି ଅବସରରେ କଟାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ
3 ଯୋଗ 5 ଲେଖିବା।
ତଥା ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକଙ୍କର ଉପସ୍ଥିତିରେ ସରପଞ୍ଚଙ୍କ କରକମଳରେ ଆଜି ଏହାର ଶୁଭ ଉଦ୍ଘାଟନ କରାଯାଇଅଛି।
4 ଯୋଗ 4 ଲେଖିବା। ଏଠି ଆମେ ଗୋଟିଏ ସଂଖ୍ୟା ଲେଖିଦେବା। ହେଲା। 6 ଯୋଗ 2 ଆମେ ଲେଖିଦେବା। ହେଲା ପିଲାଏ? ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ ପିଲାଏ।